ଶାନ୍ତିପୂର୍ଣ୍ଣ ଭାବେ ପାଟି ବନ୍ଦ କରି ରାହୁଲ ଗାନ୍ଧୀ ସମର୍ଥନ। ମୁଁ ଦେଖିଲି 80% ପୁଅ ଝିଅ ଆଦିବାସୀ ହରିଜନ ସବୁ ୟଙ୍ଗ ମାସ୍ ଆଇନ କ୍ୱାଲିଫାଏ। ନୂଆ ଲୋକ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଚିରଞ୍ଜୀବୀ ଏବଂ ମୁକିମ ଉପରେ ମୋର ଟିପ୍ପଣୀ ଦେବା ଉଚିତ ନୁହଁ, କିନ୍ତୁ ଦେବାକୁ ବାଧ୍ୟ ହେଉଛି। ମୁଁ ତାଙ୍କୁ 3 ଦିନ ତଳେ କହିଥିଲି, ପେସେନ୍ସ, ଧୈର୍ଯ୍ୟ ଧର। ତମେ ତା କୁଶ ପତଳାଟା ଶରତ ପଟ୍ଟନାୟକ ଫୋଡ଼ିଦେବ କି ଆର ଫୋଡ଼ିଦେବ, ସବୁ ହେଇଯିବ ସମାଧାନ। ଦିଟା ଲୋକ ଆସି ମୁର୍ଦାବାଦ କହିଦେବେ, ହେଇଯିବ। କୁଚକ୍ରି କହିଦେବ, ହେଇଯିବ। ଏ ବିରାଟ ଦଳ, 140 ବର୍ଷର ଦଳ, ଗୋଟେ ଶୃଙ୍ଖଳା ଦଳ। ଆମେ ବି ବେଳେବେଳେ କହୁଛୁ, ଆମକୁ ନୋଟିସ୍ ହେଇଯାଉଛି, ଆମେ ବି ଚେକ୍ ହେଇଯାଉଛୁ। ସେମିତି ସମସ୍ତେ ଚେକ୍ ହେବା ଦରକାର। ମୁଁ ଆଗରୁ କହିଛି, ଏଇନା କହୁଛି, ୟା ଭିତରେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜର ପରମିସନଟା ୱିଡ୍ର କରିଦେଇଛନ୍ତି। ମୁଁ ଯାଉଛି ଦିଲ୍ଲୀ। ମୁଁ ନିଜେ ସୋନିଆ ଗାନ୍ଧୀ ଟାଇମ୍ ମାଗିଲେ ଦିଅନ୍ତି, ରାହୁଲ ଗାନ୍ଧୀ ଦିଅନ୍ତି। ଖଡଗେଙ୍କୁ ମୁଁ ଦେଖା କରିନି, ଫାର୍ଷ୍ଟ ଟାଇମ୍ ଯିବି ଦେଖା କରିବା ପାଇଁ, ଚେଲା ଦିଅନ୍ତି।
ଚିରଞ୍ଜୀବ କହୁଛନ୍ତି ବର୍ତ୍ତମାନ ଯୋଉ ଲିଡରସିପ୍ ଅଛି ସେ କଂଗ୍ରେସକୁ ଦୁର୍ବଳ କରିବାକୁ ଅଧିକ ଲାଗିଛି।
ନାଇଁ, ତ ଯଦି ତମର କଂଗ୍ରେସକୁ ଆସିବାର ଅଛି, ତମେ ଆଉ ଇଆଡ଼ୁ ସବୁ ଷ୍ଟେଟମେଣ୍ଟ ଦିଅନି। ଚିରଞ୍ଜୀବ ଇଆଡ଼େ କହୁଛ ତମ ଜେଜ ଥିଲେ, ମୁଁ ତମ ଜେଜ ମୋ ସାଥିରେ କାମ କରିଛି, ତମ ବାପା ଥିଲେ ମୋ ସାଥିରେ କାମ କରିଛି, ତମେ ବି କାମ କରିଛ। ରୁହ ରୁହ, ପେସେନ୍ସ, ଆମେ ଆଲୋଚନା କରିବୁ।
ଆଲୋଚନା ନ କରି ତ ସସ୍ପେଣ୍ଡ କରିଦେଲା, ଆଲୋଚନା କଣ?
ଆଲୋଚନା ଫେର ହବ। ଏ କେତେ ଲୋକ ସସ୍ପେଣ୍ଡ ହେଇକି, କେତେ ଲୋକ ଯାଇଛନ୍ତି, କେତେ ଲୋକ ଆଉଛନ୍ତି ଯାଉଛନ୍ତି।
ଦଳରେ ସିନିୟର ଲିଡର।
ଏ ସବୁ ଦଳରେ ନାଇଁ, ସବୁ ଦଳରେ ସିନିୟର ଲିଡର ପାଇଁ ସ୍ଥାନ ମେଲା, ବିଜେପି ନଉନି। ଆଉ ସମ୍ମାନ କଣ ତାଙ୍କର କିଏ ନେଇଯାଇଛି? ସେ କାହାର ଖାଇଯାଇଛନ୍ତି ନା ରେପ୍ କରିଛନ୍ତି?
ସାର୍, 24 ବର୍ଷ ହେଲାଣି ଯେଉଁମାନେ ବିଧାୟକ ହେଇନାହାନ୍ତି, ସେମାନେ ହିଁ ଷଡ଼ଯନ୍ତ୍ର କରୁଛନ୍ତି।
ଏ କିଏ କହିଲା ହେଇନାହାନ୍ତି? କିଏ କଣ ଷଡ଼ଯନ୍ତ୍ର? ଏ 140 ବର୍ଷ ଦଳ, ଏଥିରେ କେତେ ଗଲେଣି, କେତେ ଆସିଲେଣି। ଇଏ ବି ସବୁବେଳେ ତମେ ତାର ମାନେ ଅଛି, କିନ୍ତୁ ପେସେନ୍ସ, ଆମେ ଅଛୁ।
ସିଧାସଳଖ ପିସି ସିଂ ଟାର୍ଗେଟ କରୁଛନ୍ତି, ମାଟି ତଳେ ଯାହାର ଗୋଡ଼ ତଳେ ମାଟି ନେଇ ହେବ, ଯିଏ ଛାଇକୁ ଡରୁଛି ସେ ହିଁ ଏସବୁ କରିଛି।
ଏଗୁଡ଼ାକ ଯେତେବେଳେ ଯେତେବେଳେ ସସ୍ପେଣ୍ଡ ହେଇଛି, ତାଙ୍କ ହୃଦୟକୁ ବାଧିଛି, ସେ ଯାହା ମନ ତାହା କହିଯାଉଛନ୍ତି। ଆଉ କଣ କୁଶ ପତଳା ପଡୁଛନ୍ତି, ଯାହା ମନ ତାହା କହିଦେଉଛନ୍ତି। କିନ୍ତୁ ମୋର ମତ ହେଉଛି, ଦି ଜଣ ଯାକ ପୁତୁରା ବୟସର, ବସନ୍ତ ଭାଇ ପୁଅ ଇଏ, ମୁଁ କେମିତି ପୁଅ ବୟସର, ଟିକେ ପେସେନ୍ସ ରଖ। ମୋ ସଜେଷ୍ଟ, ଟିକେ ଚୁପ୍ ହେଇ ତମେ ରୁହ। ଚୁପ୍ ହେଇ ରହିଲେ ଆମେ ହାଇ ଲେବୁଲରେ ଆଲୋଚନା କରିବୁ। ସାର୍ ଯଦି ସିଗ୍ନାଲ ମିଳିବ, ଏ ମାନେ ରିପ୍ଲାଏ ଟିକେ ଦେବେ, ଆତ୍ମସତ ରିପ୍ଲାଏ, ଫେର ପୁନରାୟ ବିଚାର ହବ, କିଛି ଅସୁବିଧା ହବନି। ସବୁ ଦଳରେ ଯାଉଛନ୍ତି ଆଉଛନ୍ତି।
ସାର୍, ତାଙ୍କୁ ବାଦ ଦେଇ 9ରୁ 90 ସ୍ଲୋଗାନ ସଫଳ ହବ କଣ?
ଏ 95 ହବ। ଆଙ୍କୁ ବାଦ ଦେଇ ଦେଇକି ଆଙ୍କ କଥାକୁ ଛାଡ଼ିଦେବା ପରେ ଆମର ଯେତେବେଳେ କାଉଣ୍ଟିଂ ହବ, ଦେଖିବ ଏମଏଲଏ 95।
କଟକ ରାଜନୀତି, ଜଗତସିଂହପୁର ରାଜନୀତି କଣ ହବ?
ଏ କିଛି ଅସୁବିଧା ହବନି। କଟକରେ ଗୋଟି ପିଲା ସବୁବେଳେ ମିଳନ୍ତି। ଯୋଉଠି ବାଜା ବଜେଇବୁ, ସେ ଗୋଟି ପିଲା ଆସି କଟକରେ ନାଚିବେ। ଆଉ ଜଗତସିଂହପୁରରେ ସେଇଆ। ତେଣୁ ଯେତେବେଳେ ବାଜା ବାଜିବ ଇଲେକ୍ସନର, କଟକରେ ବାହାରି ପଡ଼ିବେ, ଜଗତସିଂହପୁର ବାହାରି ପଡ଼ିବେ, କିଛି ହବନି।
ସାର୍, ଜଗତସିଂହପୁର ଖରାପ ରେଜଲ୍ଟ ଯଦି ସିଏ ଦାୟୀ, ଧାମନଗର ଏବଂ ପଦ୍ମପୁରରେ ଦାୟୀ କିଏ ବୋଲି ପଚାରିଲେ?
ସେମିତି କଂଗ୍ରେସ ଦାୟୀ, ଆମେ ସମସ୍ତେ ଦାୟୀ। ଏଇ ଯୋଉଥିରେ ଆମେ ହାରିଛୁ, ମୁଁ ପରା ସେଇଆ କହିକିରି ମତେ ନୋଟିସ୍ ଦେଇଥିଲା, ମନେ ଅଛି ନା ନାଇଁ?
ଆଜ୍ଞା।
ଆମେ ସମସ୍ତେ ଦାୟୀ। ଯେତେ ବାଇ ଇଲେକ୍ସନ ଯୋଉ ହାରିଛୁ ଆମେ କଂଗ୍ରେସ ନେତା ଯେତେ, କାହା ଉପରେ ଗୋଟେ ଇଣ୍ଡିଭିଜୁଆଲ ଆକ୍ସନ ନେବା ଉଚିତ ନୁହଁ। ତେଣୁ ଏ ଦି ଜଣଙ୍କୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ, ଟିକେ ରୁହ। ଆମର ଦଳ ପ୍ରତି ଦାଣ୍ଡ ଅଛି, ଆମେ ହାଇ ଲେବୁଲରେ କଥାବାର୍ତ୍ତା କରୁ, ଗୋଟେ କିଛି ସିଦ୍ଧାନ୍ତ ହଉ, ତାହେଲେ ଭଲ ହବ।